ଯୁବକକୁ ପିଟି ପିଟି ହତ୍ୟା, ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ଖବର ଆସିଛି ଢେଙ୍କାନାଳରୁ। ରବିବାର ଢେଙ୍କାନାଳ କଳାପାଣି ରାୟପୁରରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରାଯାଇଛି। ଘଟଣାକୁ ନେଇ ମୃତ ଯୁବକଙ୍କ ଗାଁ ତରଭାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ କଳାପାଣି ଛକରେ ମୃତଦେହ ରଖି ଅବରୋଧ କରିଛନ୍ତି। ହତ୍ୟା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଏସ୍ଡିପିଓ ପୋଲିସ ଫୋର୍ସ ସହିତ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ମୃତ ଯୁବକ ଜଣକ ତରଭା ଗାଁର ଚିକୁନ ବିଶ୍ୱାଳ। ଗତକାଲି ଚିକୁନଙ୍କ ସହିତ କାଙ୍କଡ଼ପାଳର କିଛି ଯୁବକଙ୍କର ବଚସା ହୋଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ବାଜି ଚୌକର କିଛି ଯୁବକ ଚିକୁନକୁ ଉଠେଇ ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ପକାଇ ପଳାଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଗତ ରାତିରେ ହିଁ ଚିକୁନଙ୍କର ମୃତ୍ୟୁ ହୋଇଥିଲା। ସଦର ପୋଲିସ 4 ଜଣଙ୍କୁ ଅଟକ ରଖିଥିଲେ ବି କାହାକୁ ଏପର୍ଯ୍ୟନ୍ତ ଗିରଫ କରିନି। 2017ରେ ତରଭାର ବହୁଚର୍ଚ୍ଚିତ ସଲମାନ ରାଉତ ହତ୍ୟା ଅଭିଯୁକ୍ତମାନଙ୍କର ଘରପୋଡ଼ି ମାମଲାରେ ଅଭିଯୁକ୍ତ ଭାବେ ଚିକୁନ ଗିରଫ ହୋଇଥିଲେ। ତେବେ ଗତ 5 ମାସ ତଳେ ସେ ଜାମିନରେ ଆସିଥିବାର ଜଣାଅଛି।
ତାଙ୍କର ଅଭିଯୋଗ କ୍ରମେ ତ ସେମାନେ ନାମ କିଛି ଉଲ୍ଲେଖ କରିଛନ୍ତି ଏବଂ ଅନ୍ୟାନ୍ୟ ଦେଇଛନ୍ତି। ଆଉ ସେଇଟା ପୋଲିସ ପାଖରେ ଯାହା ସୂଚନା, ସେଇଟା ତଦନ୍ତର ପରିସରଭୁକ୍ତ ଅଛି। ସେଇଟା ତ ଏମିତି ଓପନଲି କହିବା ଠିକ୍ ହେବ ନାହିଁ, ତଦନ୍ତ ଭିତରେ ଜିନିଷ ଅଛି। ସେମାନେ ଯେଉଁ ଅଭିଯୋଗ କ୍ରମ ନେଇଛନ୍ତି ସେଇଥିରେ ବି ନାମ ଉଲ୍ଲେଖ କିଛି କରିଛନ୍ତି।
ଏ ଆକ୍ରମଣ ପଛରେ ସାର୍ କାରଣ କିଛି ଜଣାପଡ଼ୁଛି?
ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାଇ ଯେତିକି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ହଠାତ୍ କୌଣସି କାରଣରୁ ଗଣ୍ଡଗୋଳ ହେଇଛି।
ଆମର ଦାବି ହେଉଛି, 24 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଶୁଣୁନି, ଆମ କଥା କିଛି କରୁନି। ଆଗ ଆସାମୀକି ଆରେଷ୍ଟ କରନ୍ତୁ, ତାପରେ ଆମର ଦାବି 50 ଲକ୍ଷ ଟଙ୍କା ଦେଲେ ଯିବୁ ଏଠୁ। ତାପରେ ପ୍ରଶାସନ ଆସିଲେ ଯାଇକି, କଲେକ୍ଟର ଫଲେକ୍ଟର ଆସିଲେ ଯାଇକି ଏଠୁ ଯାହା କରିବେ, ଆମେ ଯିବୁ, ନହେଲେ ଯିବୁନି, ଟୋଟାଲି ରାସ୍ତା ଉଠେଇବୁନି।